ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଆମ ପ୍ରତିନିଧି ଆମ ସହିତ ଏବେ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱର, କେମିତି ଚାଲିଛି ମାଙ୍କର ରୀତିନୀତି?
ମୌସୁମୀ, ବିଜୟା ଦଶମୀରେ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଫାଣ୍ଡିଛକ ପୂଜା ମଣ୍ଡପରେ ଅଛୁ। ଆଜି ବିଜୟା ଦଶମୀ, ସେଇ ରୀତିନୀତି ଅନୁସାରେ ଏଠି ପୂଜା ପଦ୍ଧତି ମାନେ ଚାଲିଛି। ଗତକାଲି ନବମୀରେ ମା ଉଗ୍ର ରୂପରେ ଥିଲେ, ତାଙ୍କୁ ଶାନ୍ତ କରିବା ପାଇଁ ଚଣ୍ଡୀପାଠ ସହିତ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ମା ମାନେ ସତ୍ୟର ବିଜୟ କରି, ଧର୍ମର ବିଜୟ କରି ଆଜି ପୁଣି ଧରାପୃଷ୍ଠରୁ ବିଦାୟ ନେବେ। ଆଜି ବିଶ୍ୱବାସୀ ଜାଣିବାକୁ ପାଇବେ ଯେ ଆମ ପଛରେ ଗୋଟେ ମାତୃଶକ୍ତି ରହିଛି, ଆଉ ସେଇ ମାର ପଣତ କାନିରେ ଏ ବିଶ୍ୱବାସୀ ଶାନ୍ତିରେ ନିଶ୍ୱାସ ନେଇପାରିବେ, ଆଉ ଏ କରୋନା ଭାଇରସ ମଧ୍ୟ ସବୁଦିନ ପାଇଁ ଦୂରେଇ ଯିବ। ଏ ପୂଜା ମଣ୍ଡପରେ ଯେ ପୂଜକ ଯେ ପୂଜା କରୁଛନ୍ତି ମାଙ୍କର, ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବା, ତାପରେ ଆମେ ଏ କମିଟି ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଆଜି ବିଜୟା ଦଶମୀ, ମାଙ୍କର କୋଉ ମାନେ ରୀତିନୀତିରେ ପୂଜା ହେଉଛି? କାହିଁକିନା ଏଇଟା ବଙ୍ଗୀୟ ରୀତିନୀତି ପ୍ରାୟ ବାରି ହୋଇପଡ଼େ ବାଲେଶ୍ୱରରେ।
ଆଜି ଅପରାଜିତା ହେଉଛି, ମାଙ୍କୁ ବିସର୍ଜନ କରାଯାଉଛି। ଏମିତି ରୀତିନୀତିରେ ମାଙ୍କ ପୂଜା ଚାଲିଛି। ଶରଣାଗତ ତ୍ରିନାଥଂ ପରିତ୍ରାଣା ପରାୟଣୀ ସର୍ବସ୍ୟାପି ହରେ ଦେବୀ ନାରାୟଣୀ ନମସ୍ତୁତେ।
ମାଙ୍କ ପାଖରେ ଆଜି କାହିଁକି ସିନ୍ଦୁର ଖେଳ କାହିଁକି କରାଯିବ?
ମା ବିଜୟା ହେଇଛି, ବିଜୟା ଦଶମୀରେ ମାଙ୍କୁ ସଜେଇକି ଫେର ପ୍ରତ୍ୟାବର୍ତ୍ତନ ପାଇଁ।
କୋଉଠିକି ଯିବେ ମା?
ମା ତାଙ୍କ ଶାଶୁ ଘରକୁ।
ଶାଶୁ ଘରକୁ ଯିବେ। ମୌସୁମୀ, ଏଠି ଗୋଟେ ପରମ୍ପରା ରହୁଛି। ଏଠି ବାଲେଶ୍ୱର ଜିଲ୍ଲାରେ ଆମେ ଖାସ କରି କହିବା ବାଲେଶ୍ୱର ସହରରେ ଅନେକ ବଙ୍ଗୀୟ ମାନେ ଭାଷାଭାଷୀ ଲୋକ ଏଠି ବାସ କରନ୍ତି, ଆଉ ଏଠି ପୂଜା ମଧ୍ୟ, ମାଙ୍କର ପୂଜା ମଧ୍ୟ ବଙ୍ଗୀୟ ଢାଞ୍ଚାରେ କରାଯାଏ। ଏଠି ଭଉଣୀ, କାହିଁକି ଆପଣ ଆଜି କିଛି ସମୟ ପରେ ସିନ୍ଦୁର ଖେଳ ହବ, ମାଙ୍କୁ ଅଳତା ପିନ୍ଧେଇ ଦେବେ, ସିନ୍ଦୁର ପିନ୍ଧେଇବେ, ତା ସହିତ ଚୁଡ଼ି ପିନ୍ଧେଇକି ମାଙ୍କୁ ବିଦାୟ ଦେବେ, ଏ ପରମ୍ପରା କାହିଁକି ରହିଛି?
ମା ଆସିଛନ୍ତି ତାଙ୍କ ବାପ ଘରକୁ, ଶାଶୁ ଘରକୁ ଯିବେ ବିଜୟୀ ଲାଭ କରିକି, ତ ତାଙ୍କୁ ସେଥିପାଇଁ ଆମେ ସଜସଜ୍ଜାରେ ପଠେଇବୁ, ଅଳତା ସିନ୍ଦୁର ଦେଇକି ମା ସଜବାଜ ହେଇକି ଯିବେ। ଆଉ
ଏଇ ଯୋଉ ସିନ୍ଦୁର ଖେଳ ପ୍ରତିବର୍ଷ ହଉଛି, ସିନ୍ଦୁର ଖେଳ କେତେବେଳେ ଆଜି ଅନୁଷ୍ଠିତ ହବ, ତା କେତେ ସମୟ ପରେ ମାଙ୍କର ବିସର୍ଜନ ହବ?
ଆଜି ସିନ୍ଦୁର ଖେଳ ସନ୍ଧ୍ୟା 6ଟାରେ ଷ୍ଟାର୍ଟ ହେବ। ଆମର ଏ ବାଲେଶ୍ୱରରେ ଯେଉଁ ମା ମାନେ ଅଛନ୍ତି, ସେମାନେ ସମସ୍ତେ ଆସନ୍ତି, ମାଙ୍କୁ ସିନ୍ଦୁର ଲଗାନ୍ତି, ଅଳତା ଲଗାନ୍ତି ଏବଂ ତାଙ୍କୁ ମିଠା ଖୁଆଇ ବିଦାୟ ଦିଅନ୍ତି।
ଦେଖନ୍ତୁ, ମାନେ ଏଠି କିଏ ଦେବୀଙ୍କୁ ମା ରୂପରେ ପୂଜା କରନ୍ତି ତ ଆଉ କିଏ ଝିଅ ରୂପରେ ପୂଜା କରନ୍ତି। ଏଠି କହନ୍ତି ଯେ ମାନେ ଦେବୀ ଦୁର୍ଗା ସେ ତାଙ୍କ ବାପ ଘରକୁ ଆସିଛନ୍ତି, ଝିଅ ଯେତେବେଳେ ବିଦାୟ ନେଇକି ଯାଉଛନ୍ତି ତାଙ୍କ ଶାଶୁ ଘରକୁ, ତାଙ୍କୁ ସିନ୍ଦୁର ମାରିଦେବେ, ତାଙ୍କୁ ଅଳତା ମାରିବେ, ଚୁଡ଼ି ପିନ୍ଧେଇ ଦେଇକି ତାଙ୍କୁ ବିଦାୟ ଦେବେ। ଆଉ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ ମାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ଯେମିତି କରାଯାଇଛି, କୋଭିଡ ଗାଇଡଲାଇନ ସରକାରଙ୍କର ଯାହା ରହିଛି ସେଇ ଉଚ୍ଚତାରେ କରାଯାଇଛି। ଆଉ ତାପରେ ଆମେ ଯଦି କହିବା ଫାଣ୍ଡି ଛକ ଏଇ ପୂଜା ମଣ୍ଡପ ସହଦେବଖଣ୍ଡା ଥାନାକୁ ଲାଗିଛି, ଥାନା ବାଉଣ୍ଡରୀକୁ ଲାଗିଛି ଇଏ ପୂଜା ମଣ୍ଡପ। ଏଠି ଅଧିକାଂଶ ମାନେ ଯଦି ଆମେ କହିପାରିବା ବାଲେଶ୍ୱର ସହରର ଯେତେ ପୂଜା ମଣ୍ଡପ ଅଛି ସବୁଠୁ ବେଶୀ ସମାଗମ ଏଇ ମଣ୍ଡପରେ ହୁଏ। କିନ୍ତୁ ଯେହେତୁ ସରକାରଙ୍କର ଗାଇଡଲାଇନ୍ସ ଥିଲା ଗୋଟିଏ ମାନେ ମଣ୍ଡପର ଗୋଟିଏ ଏଣ୍ଟ୍ରାନ୍ସ ଗୋଟିଏ ଏକ୍ଜିଟ୍, ମାନେ ଯୋଉପଟେ ଏଣ୍ଟ୍ରାନ୍ସ ରହିବ ସେଇପଟେ ଏକ୍ଜିଟ୍ ରହିବ, ସେଇ ନିୟମକୁ ଏଠି ପାଳନ କରିଛନ୍ତି। ଗତକାଲି ସକାଳେ ଯଦିଓ ଟିକେ ପ୍ରତିକୂଳ ପାଗ ଥିଲା, କିନ୍ତୁ ସନ୍ଧ୍ୟାବେଳେ ମାନେ ପାଗ ବହୁତ ସୁନ୍ଦର ପାଗ ହେବା ଯୋଗୁଁ କିଛି ଲୋକଙ୍କର ଗହଳି ହେଇଥିଲା। କିନ୍ତୁ ଏ ମଣ୍ଡପର ଯୋଉ କମିଟି ସଦସ୍ୟମାନେ ଚେଷ୍ଟା କରିଥିଲେ ଲୋକଙ୍କୁ ଯଥାସାଧ୍ୟ କୋଭିଡ ଗାଇଡଲାଇନ୍ସ ଅନୁସାରେ ଆସିବେ ଆଉ ଦର୍ଶନ କରିକି ଯିବା ପାଇଁ, ତେଣୁ କୌଣସି ପ୍ରକାର ଯେମିତି ଗାଇଡଲାଇନ୍ସକୁ ଡେଭିଏଟ୍ ନ କରାଯାଏ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଏ ଯୋଉ ସିନ୍ଦୁର ଖେଳ, ମାନେ ବେଶୀ ମାନେ ଆକର୍ଷଣୀୟ ଆଶ୍ଚର୍ଯ୍ୟର କଥା ଆମେ କହିପାରିବା ମୌସୁମୀ, ବାଲେଶ୍ୱର ସହର ତମାମ ପୂଜା ମଣ୍ଡପରେ ଯୋଉ ସିନ୍ଦୁର ଖେଳ ହବ, ମାନେ ଯେତେବେଳେ ମାଙ୍କର ବିଦାୟ ହବ, ବିସର୍ଜନର କିଛି ସମୟ ପୂର୍ବରୁ ଯୋଉ ସିନ୍ଦୁର ଖେଳ ହବ, ମହିଳାମାନେ ଖାସ କରି
ନିଶ୍ଚିତ ଭାବରେ ଆମେ ଅନେକ ଗୁଡ଼ିଏ ପରମ୍ପରାକୁ କେବଳ ବଞ୍ଚାଇବା ପାଇଁ କରାଯାଉଛି, ରୀତିନୀତି ପାଳନ କରାଯାଉଛି ସର୍ବେଶ୍ୱର, ଯାହା ଆପଣ ବି କହୁଛନ୍ତି, କିନ୍ତୁ ଭକ୍ତଙ୍କ ମନରେ ଏଥର ବି ଦୁଃଖ ରହିଗଲା। ଯେତିକି ଉତ୍ସାହର ସହିତ ମାଙ୍କର ପୂଜା କରିପାରିଥାନ୍ତେ ତାହା କରିପାରିନାହାନ୍ତି। କିନ୍ତୁ ଆମେ ଯେମିତିକି ଲଗାତାର ଭାବରେ ଏକଥା କହୁଛନ୍ତି କି ମାଙ୍କର ହିଁ ନିର୍ଦ୍ଦେଶ କି ଆମେ ସୁରକ୍ଷିତ ରହିବା। ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହିଥିଲେ ବାଲେଶ୍ୱରରୁ।